ଚାଲିଥିଲା ଲାଇଭ୍ କନସର୍ଟ, ଝୁମୁଥିଲେ ଦର୍ଶକ, ଖୁବ୍ ଝୁମାଉଥିଲେ ଗାୟକ ସୋନୁ ନିଗମ। ହେଲେ ହଠାତ୍ ଘଟିଗଲା ଏମିତି। ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି ହେଲେ ସୋନୁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଘଟିଯାଇଛି ପ୍ରସିଦ୍ଧ ଗାୟକ ସୋନୁ ନିଗମଙ୍କ ସହ। ପୁଣେରେ ସୋନୁଙ୍କ ଲାଇଭ୍ ଶୋ ବେଳେ ଘଟିଗଲା ଏମିତି କିଛି ଅଘଟଣ। ଯେଉଁ ମଞ୍ଚରେ ଠିଆ ହୋଇ ପଡ଼ନ୍ତି ସୋନୁ ନିଗମ, ସେଠି ବାଡ଼ ବତା ମାନିନଥାଏ ଦର୍ଶକଙ୍କ ଉତ୍ସୁକତା। ଏହିଭଳି କିଛି ମାହୋଲ ଥିଲା ପୁଣେର ଏକ ଲାଇଭ୍ କନସର୍ଟରେ। ସୋନୁ ନିଗମ ମଧ୍ୟ ନାଚି ନାଚି ଗାଇ ଗାଇ ଦର୍ଶକଙ୍କୁ ଖୁବ୍ ଝୁମାଉଥିଲେ। ହେଲେ ହଠାତ୍ ସୋନୁ ନିଜ ଅଣ୍ଟା ଓ ଗୋଡ଼ରେ ବହୁତ ଜୋରରେ କଷ୍ଟ ହେଉଥିବା ଅନୁଭବ କରିଥିଲେ। ତଥାପି ସେ ପରଫର୍ମାନ୍ସକୁ ବନ୍ଦ କରିନଥିଲେ। ସୋନୁ ନିଗମ ରବିବାର ରାତିରେ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ତାଙ୍କ ଦୁଃଖଦ ଘଟଣା ବର୍ଣ୍ଣନା କରିଛନ୍ତି। ଏହି ଭିଡିଓରେ ସେ କହୁଛନ୍ତି ଯେ ଏହା ମୋ ଜୀବନର ସବୁଠାରୁ କଷ୍ଟକର ଦିନ ଥିଲା, କିନ୍ତୁ ମୁଁ ସନ୍ତୁଷ୍ଟ ଯେ ଶେଷ ପର୍ଯ୍ୟନ୍ତ ମୁଁ ମୋ ପରଫର୍ମାନ୍ସ ଜାରି ରଖିପାରିଥିଲି। ସବୁ କିଛି ଭଲ ଭାବରେ ହୋଇଥିବାରୁ ସେ ଖୁସି ଥିବା କହୁଛନ୍ତି। ଏହି ଭିଡିଓ ସେୟାର କରିବା ସମୟରେ ସେ ଲେଖିଛନ୍ତି ଯେ ଗତକାଲି ରାତିରେ ସରସ୍ୱତୀ ଜୀ ମୋ ହାତ ଧରିଥିଲେ। ଗାୟକ ତାଙ୍କ ଯନ୍ତ୍ରଣାକୁ ଆହୁରି ବର୍ଣ୍ଣନା କରି କହିଛନ୍ତି ଯେ ମୁଁ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲି। ଏପରି ଲାଗୁଥିଲା ଯେପରି ମୋ ମେରୁଦଣ୍ଡରେ ଏକ ଛୁଞ୍ଚି ଫୋଡ଼ି ହୋଇଯାଉଛି। ତେବେ ଘଟଣା ପରେ ସଙ୍ଗେ ସଙ୍ଗେ ସୋନୁ ନିଗମଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ସ୍ପାଜ୍ମ ଆଟାକ୍ର ଶିକାର ହୋଇଥିବା ଡାକ୍ତର କହିଥିଲେ। Bureau report, Odisha Bhaskar.
Nalanda Group of Institutions, empowering children since 2003.